ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ପରିପ୍ରସାଦ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, କେମିତି ଅଛନ୍ତି? ତ ସାଙ୍ଗମାନେ, ମୁଁ ତ ଦେଖେଇ ଦେଉଛି, ଦେଖନ୍ତୁ ଆପଣ ଇଏ କ'ଣ ଥୁଆ ହେଇଛି। ଦେଖନ୍ତୁ, ଇଏ ହେଉଛି ଆମର ମୁଆଁ। ଯେହେତୁ ଦୋଳ ଭୋଗ ସବୁ ହେଇଛି, ତ ମୁଆଁ ଆମର ତ ଯେହେତୁ ପୂଜାରୀ ଘର, ତ ବ୍ରାହ୍ମଣ ଘର ଆମର, ତ ସବୁ ଭୋଗ ହେଇକି ଆସିଛି। ଦେଖିପାରୁଥିବେ କେତେ ସାରା ମୁଆଁ। ଆଉ ସେଇଠି ମଧ୍ୟ ଦେଖନ୍ତୁ କେତେ ମୁଆଁ ଥୁଆ ହେଇଛି, ବସ୍ତେ ମୁଆଁ ଥୁଆ ହେଇଛି। ଇଏ ସବୁ ସାଙ୍ଗମାନେ ପେଟ ଖରାପ ହେବାର ନାହିଁ, ଆକୁ ଖାଇଲେ ବହୁତ ଭଲ। ଗୁଡ଼ରେ ତିଆରି ହେଇଛି, ଚିନି ନୁହଁ, ଗୁଡ଼ରେ ତିଆରି ହେଇଛି। ଇଏ ହେଉଛି ଆମର ଚୁଡ଼ା ମୁଆଁ, ଯେ ଚୁଡ଼ା ଭଜା ହେଇକି ମୁଆଁ ତିଆରି ହେଇଛି। ତ ସାଙ୍ଗମାନେ, ଆକୁ କ'ଣ କରିବା ନା, ଆକୁ ତ କେହି ଖାଇବାକୁ ସେମିତି ରାଜି ହେଉନାହାନ୍ତି ଘରେ। ତ ବୁଢ଼ାବୁଢ଼ୀ ଲୋକ ଯିଏ, ସେ ତ ଚୋବେଇବା ପାଇଁ ତାଙ୍କୁ ଟିକେ କଷ୍ଟ। ତାପରେ ଯିଏ ବ୍ୟସ୍ତବହୁଳ ଜୀବନ, ତ ପଟାପଟ ପିଲାମାନେ ସ୍କୁଲ ବାହାରିକି ଯାଉଛନ୍ତି, ସେ ତ ଚୋବେଇ ପାରିବେନି ବା ଚକଟିକି ଦେଲେ ସେ ବି ଖାଇପାରିବେନି। ତ ସେଥିପାଇଁ ମୁଁ ଗୋଟେ ଆଇଡ଼ିଆ କରିଛି, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ସବୁ ଗ୍ରାଇଣ୍ଡର କରିଦେଇଛି। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଚୁଡ଼ା ଘଷା ଭଳି ହେଇଯାଇଛି। ତ ଯେହେତୁ ଏଥିରେ ଗୁଡ଼ରେ ତିଆରି ହେଇଛି, ଆମର କୌଣସି ପେଟ ପାଇଁ ଖରାପ ନୁହେଁ ସାଙ୍ଗମାନେ, ବହୁତ ଭଲ ଆକୁ ଖାଇଲେ। ଚୁଡ଼ା ତ ଏମିତିକି ଆଣିକି ଆମେ କରୁଛି, ଛତୁଆ ବି କରୁଛି। ଇଏ ତ ଚୁଡ଼ାରେ ସବୁ ତିଆରି ହେଇଛି। ଏଠି ବି କିଛି ରଖିଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଇଭଳି ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, କରିକି ତାକୁ ଷ୍ଟୋର୍ କରି ରଖିଦେବି ଗୋଟେ ଡବାରେ। ଡବାରେ ରଖିଦେଇକି ତା ଦେହରେ ଆମେ ଯାହାର ଯେତିକି ଆବଶ୍ୟକ 2-3 ଚାମଚ ନେଇ ଆସିକି ତା ଦେହରେ ଅମୁଲ ଟିକେ ବା କ୍ଷୀର ଟିକେ ପକାଇଦେବା, ବିସ୍କେଟ୍ ଯୋଡ଼େ ପକାଇଦେବା, ଖାଇଦେଇକି ଆମେ ଚଟାପଟ ଆକୁ ଯାଇପାରିବା। ଯେହେତୁ ଆମର ବ୍ରାହ୍ମଣ ଘର, ବହୁତ ସାରା ମୁଆଁ ଆସିଛି, ଏଗୁଡ଼ା ସବୁ ଫୋପାଡ଼ିବା ପାଇଁ ମୁଁ ମାନେ ଇଚ୍ଛା କରୁନି ଫୋପାଡ଼ିବା ପାଇଁ। ଚୁଡ଼ା ତ ବହୁତ ରେଟ୍, ତାପରେ ଚୁଡ଼ା ତ ଜିନିଷ ଆମ ଦେହ ପାଇଁ ଭଲ, କୌଣସି ଖରାପ ନୁହେଁ। ତ ସାଙ୍ଗମାନେ, ମୁଁ ଏଇଭଳି ସବୁ କରିଛି। ଆପଣମାନଙ୍କ ଘରେ ଏଇ ଦୋଳ ଭୋଗର ସବୁ ମୁଆଁ ଆସେ କି ନାହିଁ, କମେଣ୍ଟରେ କହିବେ। ତ ଆଇଡ଼ିଆଟା ମୋର କେମିତି ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ବନେଇଦେଲି ଛତୁଆ। ଦେଖନ୍ତୁ, ସେଥିରେ ଅମୁଲ ପକାଇ ଦେଇଛି, ଚିନି ତ ଆଦୌ ପକାଇବାକୁ ପଡ଼ିବ ନାହିଁ। ତ ଅମୁଲ ପକାଇ ଦେଇଛି, ଟୋପେ ଲୁଣ ପକାଇ ଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ବି ବଢ଼ିଆ ଟେଷ୍ଟି ଲାଗୁଛି। ଗଲା ପାଲିସ୍ ପାଲିସ୍ ପୁରା ଛତୁଆ, ଆକୁ ଆରାମସେ ଖାଇହେବ। ଏଥିରେ କୌଣସି ପେଟ ଖରାପ ହେବାର ନାହିଁ, ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଛି। ଯେହେତୁ ଗୁଡ଼ ପଡ଼ିଛି ନା ସାଙ୍ଗମାନେ, ବହୁତ ଟେଷ୍ଟି। ଗୁଡ଼ର ଟେଷ୍ଟଟା ଅଲଗା, ବହୁତ ବଢ଼ିଆ ଲାଗୁଛି।